କଟକରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ମିଳୁନି ସପ୍ତମ ଅଭିଯୁକ୍ତର ପତ୍ତା। ଅଭିଯୁକ୍ତକୁ ଧରିବା ପାଇଁ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଆରମ୍ଭ କରିଛି। ଗିରଫ 6 ଅଭିଯୁକ୍ତଙ୍କଠାରୁ ଜବତ 6ଟି ମୋବାଇଲ ଫୋନ୍ ଆଜି ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ପଠାଯିବ। ଏହି ମୋବାଇଲ ଗୁଡ଼ିକରେ ପୀଡ଼ିତା ଛାତ୍ରୀଙ୍କର କିଛି ଭିଡ଼ିଓ ରହିଥିବା ବେଳେ ଏହାକୁ ଅଭିଯୁକ୍ତମାନେ ଡିଲିଟ୍ କରିଦେଇଛନ୍ତି। ଲାବୋରେଟୋରୀରେ ବିଶେଷଜ୍ଞ ଦଳ ଏହାକୁ ପୁଣି ଥରେ କାଢ଼ିବାକୁ ଉଦ୍ୟମ କରିବେ। କଟକରେ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଘଟଣାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଛି। ମହିଳା ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗତକାଲି କଟକ ଡିସିପି ଜଗମୋହନ ମୀନାଙ୍କୁ ଭେଟିଥିଲେ। ତ କଟକ ଗଣଦୁଷ୍କର୍ମ ଘଟଣାକୁ ନେଇ ବର୍ତ୍ତମାନ ସମୟର ଯାହା ବଡ଼ ଅଭିଯୁକ୍ତ ଆସି ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ଆଜି ଲାବୋରେଟୋରୀକୁ ଯିବ ଅଭିଯୁକ୍ତଙ୍କ ଠାରୁ ଜବତ ହୋଇଥିବା 6ଟି ମୋବାଇଲ। ଏ ମୋବାଇଲ ଗୁଡ଼ିକରେ ପୀଡ଼ିତାଙ୍କର କିଛି ଭିଡ଼ିଓ ରହିଥିବା ବେଳେ ଏହାକୁ ଅଭିଯୁକ୍ତମାନେ ଡିଲିଟ୍ କରିଦେଇଥିଲେ ଏବଂ ତାକୁ ପୁଣି ଥରେ କାଢ଼ିବାକୁ ଉଦ୍ୟମ କରିବେ ବିଶେଷଜ୍ଞ ଦଳ। ଶକ୍ତିରଞ୍ଜନ ବେହେରା ପ୍ରତିନିଧି ଯୋଡ଼ି ହେଉଛନ୍ତି ସିଧାସଳଖ କଟକରୁ ଅଧିକ ସୂଚନା ପାଇଁ। ଶକ୍ତିରଞ୍ଜନ, ବଡ଼ ଘଟଣା, ବଡ଼ ଖବର ହେଉଛି ଯେ ଏପର୍ଯ୍ୟନ୍ତ ସପ୍ତମ ଅଭିଯୁକ୍ତର ପତ୍ତା ମିଳିନାହିଁ। ପୋଲିସ କ'ଣ ପ୍ରୟାସ କରୁଛି ବା କେଉଁଭଳି ଭାବେ ଜାଲ ବିଛାଉଛି ସପ୍ତମ ଅଭିଯୁକ୍ତକୁ ଧରିବା ପାଇଁ?
ଅପୂର୍ବ, ଦେଖନ୍ତୁ, କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ବର୍ତ୍ତମାନ ସୁଦ୍ଧା 6 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ପୋଲିସ ଯେତେବେଳେ ଏହି ଘଟଣାର ତଦନ୍ତ କରୁଛି, ସେତେବେଳେ ଅନ୍ୟ ଜଣେ ଅଭିଯୁକ୍ତ ଅର୍ଥାତ୍ ସପ୍ତମ ଅଭିଯୁକ୍ତର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କାରଣ ବଡ଼ କଥା ହେଉଛି, ପୀଡ଼ିତାଙ୍କ ପରିବାର ପକ୍ଷରୁ ଡିସିପିଙ୍କୁ ଅଭିଯୋଗ କରାଯାଇଛି ଯେ ଏହି ଘଟଣାରେ ଆଉ ଜଣେ ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି ଏବଂ ସେ ଅଭିଯୁକ୍ତଙ୍କ ଘର ହେଉଛି ଜଗତସିଂହପୁର ଅଞ୍ଚଳରେ। ବର୍ତ୍ତମାନ ସମୟରେ ପୋଲିସ ଏ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବା ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ବର୍ତ୍ତମାନ ସମୟରେ ପୋଲିସ ତାକୁ ଖୋଜୁଛି। ତୁରନ୍ତ କିଭଳି ସେ ଅଭିଯୁକ୍ତଙ୍କୁ ଗିରଫ କରାଯିବ, ସେଥିନେଇ ପୋଲିସ ବର୍ତ୍ତମାନ ସମୟରେ ପ୍ରୟାସ ଆରମ୍ଭ କରିଛି। ଏବଂ ବଡ଼ କଥା ହେଉଛି, ଯାହା ଆଜିର ଅପଡେଟ୍ ରହିଛି ଯେ ଏଇ ଯେଉଁ ଗଣଦୁଷ୍କର୍ମ ଘଟଣା ହେଇଛି ଏବଂ ଯେଉଁ ଭିଡ଼ିଓ ଭାଇରାଲ ବର୍ତ୍ତମାନ ସମୟରେ ହୋଇଛି, ସେଇ ଭିଡ଼ିଓ ଯେଉଁ ଅଭିଯୁକ୍ତମାନଙ୍କର ମୋବାଇଲରେ ଥିଲା ବା ଯେଉଁ 6 ଜଣ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ମୋବାଇଲରେ ଥିଲା ଏବଂ ସେଇ ଭିଡ଼ିଓକୁ ଅଭିଯୁକ୍ତମାନେ ମୋବାଇଲରୁ ଡିଲିଟ୍ କରିଦେଇଛନ୍ତି। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଏଇ ଯେଉଁ 6 ଜଣ ଅଭିଯୁକ୍ତଙ୍କ ଠାରୁ ଯେଉଁ 6ଟି ମୋବାଇଲ ପୋଲିସ ଜବତ କରିଛି, ସେଇ 6ଟି ମୋବାଇଲକୁ ଆଜି କମିଶନର ପୋଲିସ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଇବ। ସେଠାରେ ଯେଉଁ IT expert ମାନେ ଅଛନ୍ତି, ସେମାନେ ସେଇ ମୋବାଇଲରୁ କିଭଳି ଭାବେ ସେଇ ଭିଡ଼ିଓକୁ ରିଷ୍ଟୋର କରାଯାଇପାରିବ, ସେଥିପ୍ରତି ବର୍ତ୍ତମାନ ସମୟରେ ଆଜି ପ୍ରୟାସ କରିବେ। ଏବଂ ଯାହା ଅଭିଯୋଗ ହୋଇଛି ବା ଯାହା ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଛାତ୍ରୀଙ୍କର ପାଖାପାଖି 58 ସେକେଣ୍ଡ ବା 1 ମିନିଟ୍ର ଯେଉଁ ଭିଡ଼ିଓ ରହିଛି, ସେ ଭିଡ଼ିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ସେ ଭିଡ଼ିଓ ପ୍ରକୃତରେ ସେ ମୋବାଇଲଙ୍କ ସେଇ ଯେଉଁ ଅଭିଯୁକ୍ତମାନଙ୍କ ମୋବାଇଲରେ ଅଛି ନା ନାହିଁ ଏବଂ ଯାହା କୁହାଯାଉଛି ସେ ଅଭିଯୁକ୍ତମାନେ ମୋବାଇଲରୁ ଡିଲିଟ୍ କରିଦେଇଛନ୍ତି।
ଏବଂ ତାହାକୁ ରିଷ୍ଟୋର କରିବା ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ଆଜି ପଠାଯିବ ଅଭିଯୁକ୍ତଙ୍କ ଠାରୁ ଜବତ ହୋଇଥିବା 6ଟି ମୋବାଇଲ। ସେପଟେ ସପ୍ତମ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ତରଫରୁ ତନାଘନା ଯାଞ୍ଚ ମଧ୍ୟ ଆରମ୍ଭ ହୋଇଛି ବା ପୋଲିସ ତରଫରୁ ପ୍ରୟାସ ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶକ୍ତି ରଞ୍ଜନ ବେହେରା, ଆମ କଟକ ପ୍ରତିନିଧି, ଏନେଇ ଅଧିକ ସୂଚନା ଦେଉଥିଲେ।